ଏ ଘରକୁ ଆସିଲା ପରଠୁ ମୁଁ ଏମିତି ଅନେକ କିଛି ଦେଖିଲି ଯାହା ଆଦୌ ବି ସ୍ୱାଭାବିକ ନୁହଁ। ମତେ ଲାଗୁଛି ମୁଁ ଯାହା କିଛି ବି ଦେଖିଛି ସେ ସବୁ କିଛି ବାସ୍ତବ। କିନ୍ତୁ ବାବା, ଏ ଘରେ ମୋ କଥା କେହି ବି ବିଶ୍ୱାସ କଲେନି। ସମସ୍ତେ କହୁଛନ୍ତି ମୁଁ ଯାହା କିଛି ଦେଖିଛି ସେସବୁ ମୋର ଦୁଃସ୍ୱପ୍ନ।
ଅସ୍ୱାଭାବିକ କ'ଣ ଦେଖିଲୁ?
ମୋ ରୁମ୍ରେ କେହି ଜଣେ ଅଶରୀରର ଉପସ୍ଥିତି। ଆଉ ଜାଣିଛ ବାବା, ସେ ବାରମ୍ବାର ମୋ ରୁମ୍କୁ ଆସି ଛାଇ ପରି ମୋ ଚାରିପଟେ ଘୁରି ବୁଲୁଛି।
ଆରେ, ଭୂତ ପ୍ରେତ ବୋଲି କିଛି ନାହିଁ ରେ ମା। ତା ଛଡ଼ା ସିଏ କୋଠରୀକୁ ଆସିପାରିବନି, କାରଣ ଏଠି ମା ତାରିଣୀ ଅଛନ୍ତି ପରା।
ସେଇଥିପାଇଁ ତ ମୋ ମନରେ ସନ୍ଦେହ ହେଉଛି। ତେଣୁ ମୁଁ ମାନି ବି ନେଇଥିଲି ମୁଁ ଯାହା ସବୁ ଦେଖିଛି ସେସବୁ ସତରେ ଗୋଟେ ଦୁଃସ୍ୱପ୍ନ ହିଁ ଦେଖିଛି। କିନ୍ତୁ ତାରି ଭିତରେ ମୋ ପ୍ରକୃତ ବାପା ଆସି ମୋ ସାମ୍ନାରେ ପହଞ୍ଚିଗଲେ। ଆଉ ତାପରେ ମୋ ମନରେ ପୁଣି ଥରେ ପ୍ରଶ୍ନ ଉଠିଲେ। ସତରେ ବାବା, ମୋ ମନରେ ଝଡ଼ ଉଠିଥିଲା। କିନ୍ତୁ କାଲି ରାତିରେ ମା ତାରିଣୀ ଆସି ମୋତେ ସବୁ କିଛି କହିଗଲେ। ମୁଁ କୁଆଡ଼େ କାଲି ରାତିରେ ମନ୍ଦିରରେ ଯାଇ ଅଚେତ ହେଇକି ପଡ଼ିଥିଲି, କିନ୍ତୁ ମୋତେ ଲାଗୁଛି ମା ତାରିଣୀ ମୋ ସ୍ୱପ୍ନରେ ଆସି ମୋତେ ସବୁ କିଛି କହିଗଲେ।
ମା ଆସିଥିଲେ ତୋ ପାଖକୁ? କ'ଣ କହିଲେ ତତେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।